ଦେଖନ୍ତୁ, ଏଇଟା ଗୋଟେ ଆମ ତାରକସି, ଆମ ଗୌରବ। ତେଣୁ ଆମେ ଲୋକାଲ ଫର୍ ଭୋକାଲ ଏବଂ ଲୋକାଲକୁ ଗ୍ଲୋବାଲରେ ପହଞ୍ଚାଇବା ପାଇଁ କଟକ ସଦର ବିଧାୟିକା ମୋତେ ଏବେ ମନେ ପକାଇଲେ କି ଗୋଟେ ତାରକସିର ଭେଟ ଦେଶର ପ୍ରଧାନମନ୍ତ୍ରୀ ବିଦେଶ ଗଲାବେଳେ ଦେଉଛନ୍ତି। ତାମାନେ ତାରକସିକୁ ପ୍ରମୋଟ କରିବାରେ ଦେଶର ପ୍ରଧାନମନ୍ତ୍ରୀ ବି ପଛକୁ ଆସିନାହାନ୍ତି। ଆମେ ସମସ୍ତେ କଟକର ଭାଇଚାରାର ସହର, ଆମେ ସମସ୍ତେ ମିଶି କଟକର ଏ ତାରକସି କାମକୁ ବିଶ୍ୱ ଦରବାରରେ ପହଞ୍ଚାଇବା, ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆମ କଟକକୁ ଆଣିବା, ଏଇଟା ଗୋଟେ ହବ୍ ବନେଇବା ପାଇଁ ଆମେ ପ୍ରୟାସ କରୁଛୁ। 8 ମାସ ଭିତରେ ଆର ଇଏ ସେଣ୍ଟର କମ୍ପ୍ଲିଟ୍ ହେବ ଏବଂ ଯାହା ଯାହା ଆର ପେରିଫେରି ଡେଭଲପମେଣ୍ଟରେ ଆବଶ୍ୟକ ହେବ, ଫ୍ୟୁଚର ଡେଭଲପମେଣ୍ଟ ପାଇଁ ପୁଣି ସମସ୍ତେ ମିଶି ଆର ଡେଭଲପମେଣ୍ଟ କରିବେ। ଦେଖନ୍ତୁ, ମୁଁ ତ ଭାବୁଛି ତାଙ୍କ ପାଇଁ ଗୋଟେ ସୁଯୋଗ ଆସିଲା କି ଯେଉଁ କାରିଗରମାନେ ଏଠି ପୁରସ୍କୃତ, ଅନେକ ମାନେ ବୟସ୍କ ଅନୁଭବୀ କାରିଗର ଅଛନ୍ତି, ତାଙ୍କୁ ତାଙ୍କ ଅନୁଭବକୁ ବାଣ୍ଟିବା ପାଇଁ ଗୋଟେ ଏଠି ସୁଯୋଗ ମିଳିବ। ଇଏ ଗୋଟେ ପ୍ରୟୋଗଶାଳା ହେବ। ଆମ ତାରକସିର ଆହୁରି ମଡ଼ର୍ଣ୍ଣାଇଜେସନ୍ ହେବ, ଯେଉଁଟା ଲାଇଫ୍ ଷ୍ଟାଇଲରେ ତାରକସି ଆଡ଼୍ ହେବ ଏବଂ ବିଶ୍ୱରେ ଆମେ ଦେଖିବା ଦିନେ ଯେ ଯେତେ ଜାଗାରେ ମଡ଼େଲର ମାନେ ପରଫର୍ମାନ୍ସ ଦେବେ, ଆମ କଟକ ତାରକସି ପିନ୍ଧିକିରି ହିଁ ସେ ପରଫର୍ମାନ୍ସ ଦେଉଥିବେ। ଆମେ ସମସ୍ତେ ଦେଖି କଟକିଆଙ୍କର ଛାତି ଗର୍ବରେ ଫୁଲି ଉଠିବ। ସେଦିନକୁ ଆମେ ଅପେକ୍ଷା।